ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଏ ମାମିରେ। ମୁଁ ଆଜି ମୋର କ'ଣ ଗ୍ରୋସରୀ ସାମାନ ଆସିଛି ଦେଖେଇବି, ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ବଡ଼ ବସ୍ତାରେ ବାପା ପୁରା ଆଣିଛନ୍ତି। ପିଆଜ ଚିଲି, ହଳଦୀ, ଲଙ୍କା, ତେଜପତ୍ର, ଡାଲଚିନି ଖଣ୍ଡ, ଓହୋ, ଲୁଚି ଯାଇଛି, ଜିରା, ସିମେଇ, ସୋରିଷ ତେଲ, ରିଫାଇନ୍, ଫ୍ରିଡ଼ମ୍, ମଟର, ଏଇଟା ବିରି, ଧଳା ବିରି, ଚୋପା ଛଡ଼ା ବିରି। ଚୁଡ଼ା, ଚୁଡ଼ାରେ ପିମ୍ପୁଡ଼ି ହେଇଗଲାଣି ନା କଣ? ଭିତରେ, ୟା ଭିତରେ ଡାଲି ହେଇ ରହିଯାଇଛି। ଡାଲିଟା ଫାଟି ଯାଇଛି, ପଲିଥିନ୍ କାଢ଼ି ହିଁ ପାରିବନି। ହରଡ଼ ଡାଲିଟା ଫାଟି ଯାଇଛି। ସରି, ଏଇଟା କ'ଣ? ବାଦାମ, ବାଦାମ। ଓହୋ, ଏମିତି ତଳେ ସବୁ ଆଣିକି କାଢ଼ି ଚିନି, ଏଇଟା ଆଳୁ, ଆଳୁ। ଆଉ ପରିବା ଥିଲା ଆମ ଘରେ, ଆସିନି ଆଉ ପରିବା କିଛି, ଖାଲି ଆଳୁ ଆଣିଛନ୍ତି। ଦେଖନ୍ତୁ, ସଜାଡ଼ିକି ରଖୁଛି। ଏଇ ମୁଁ ସବୁ ଡବାରେ ଭରିଦେଲି ମୋ ଜିନିଷପତ୍ର ସବୁ ଯାହା ଆସିଥିଲା। ଆଜି ଯେ ସଉଦାପତ୍ର ଆସିବ ବୋଲି ମୁଁ ସବୁ ଡବା ଧୁଆ ଧୋଇ କରି ରଖିଥିଲି। ଏବେ ସବୁ ଦେଖେଇ ସାରି ଭରି ସାରିଲା ପରେ ଦେଖାଉଛି। ଏ ମାସକ ପାଇଁ ଆମର ଆସିଛି ହେରି ସଉଦା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଏ ଛୋଟ ବ୍ଲଗ୍ଟି, ମୋତେ କମେଣ୍ଟ କରିକିରି କହିବେ। ଆଉ ମୋର କେଉଁଠି କେଉଁଠି ଭୁଲ ରହିଲା, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ମୁଁ ନିଜକୁ ନିଜେ ସୁଧାରି ନେବି ଯଦି ଭୁଲ ରୁହେ କେଉଁଠି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।